ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଜୁଲାଇ ମାସଟି କିପରି କଟିବ ସେଇ ବିଷୟରେ ଆଜି ଆମେ ଜାଣିବା। କ'ଣ ଶୁଭ ରହିଛି, କ'ଣ ଲାଭ ରହିଛି, କ'ଣ କରିବେ, ଏହାର ପ୍ରତିକାର କ'ଣ, ଏସବୁ ଆଜି ଆମେ ଜାଣିବା ବୃଷ ରାଶିର ଜୁଲାଇ ମାସଟି। ଏହି ମାସ ଆପଣ ଶୁଭ ଖବର ପାଇବେ, ନିଜ ପରିବାରଙ୍କ ଠାରୁ ସମ୍ମାନିତ ହେବେ। ଆପଣଙ୍କ ମନ ଚଞ୍ଚଳ ରହିବ। ଏହି ମାସ ଆପଣ ବହୁତ ହିଁ ଆକ୍ଟିଭ ରହିବେ। ବହୁତ ଦିନରୁ ଅଟକି ଯାଇଥିବା କାମ, ଯେଉଁ କାମ ଆପଣଙ୍କର ଅଟକି ଯାଇଥିଲା, କାମ ପୁରା ହେଉନଥିଲା, ତାହା ଏହି ମାସ ପୂରଣ ହେବ। ସରକାରୀ ଚାକିରିରେ ଥିବା ଲୋକେ ଟ୍ରାନ୍ସଫରର ଖବର ଶୁଣିବାକୁ ପାଇବେ। ବହୁ ଦିନରୁ ଟ୍ରାନ୍ସଫର ଲାଗି ଯଦି ଆପ୍ଲାଏ କରିଥିବେ ତ ଆପଣଙ୍କ ଟ୍ରାନ୍ସଫରର ଖବର ଶୁଣିବାକୁ ପାଇବେ, ନଚେତ୍ ହଠାତ୍ ବି ଆପଣ ଟ୍ରାନ୍ସଫର ଖବର ଶୁଣିବାକୁ ପାଇବେ। ନିଜ ରିଲେଟିଭ୍ ମାନେ ଆପଣଙ୍କ ଠାରୁ ଏହି ମାସ କିଛି ଆଶା କରିବେ, ତେଣୁ ଆପଣ ଯେତେ ହେଇପାରିବ ହେଲ୍ପ କରନ୍ତୁ ରିଲେଟିଭ୍ ମାନଙ୍କୁ। ଏହି ମାସ 15-16 ତାରିଖରେ ଆପଣଙ୍କ ମିତ୍ର ସହ କିଛି ଗଡ଼ବଡ଼ ହୋଇପାରେ। ଆପଣ ଯାହାକୁ ବି ଚାହୁଁଛନ୍ତି 15-16 ତାରିଖରେ ଆପଣଙ୍କ ଫ୍ରେଣ୍ଡ ସହିତ ହେଉ କି ଆପଣଙ୍କ ପାର୍ଟନର, ଲଭ୍ ପାର୍ଟନର ସହିତ ହେଉ, କିନ୍ତୁ କିଛି ଗଡ଼ବଡ଼ ହେଇପାରେ। ତେଣୁ ଏହି ସମୟରେ ଆପଣ ନିଜ କଥାରେ ନିୟନ୍ତ୍ରଣ କରି ରହିବା ଉଚିତ। ଯଦି ସେ ଯଦି କିଛି କହୁଛନ୍ତି ତାହେଲେ ଆପଣ ଶୁଣିକି ନିଜ କଥାକୁ ନିୟନ୍ତ୍ରଣ କରି ରହନ୍ତୁ, ନଚେତ କଥା ଯଦି ଆପଣ ବଢ଼େଇବେ ତାହେଲେ କଥା ବହୁତ ହିଁ ଆଗକୁ ବଢ଼ିବ। ଏହି ମାସରେ କୋର୍ଟ କଚେରୀ କାମରେ ଆପଣ ବ୍ୟସ୍ତ ରହିପାରନ୍ତି। କାହାର ମାମଲାରେ ବି ହେଉ କି ନିଜ ମାମଲାରେ ବି ହେଉ, କୋର୍ଟ କଚେରୀ କାମରେ ଆପଣ ନିଜକୁ ପୁରା ବ୍ୟସ୍ତ ହିଁ ରହିବେ ଆପଣ। ବିଦ୍ୟାର୍ଥୀମାନେ ନିଜ ବିଦ୍ୟା ପ୍ରତି ଉତ୍ସାହ ଓ ଆନନ୍ଦରେ ରହିବେ। ବିଦ୍ୟାର୍ଥୀମାନଙ୍କୁ ବହୁତ ହିଁ ଭଲ ଜୁଲାଇ ମାସଟି, ତାଙ୍କ ବିଦ୍ୟା ପ୍ରତି ସେମାନେ ବହୁତ ହି ଖୁସି ଓ ଆନନ୍ଦରେ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ ଏହି ମାସ, ଯେପରିକି ମୁଣ୍ଡ ବ୍ୟଥା, ଏମିତି କଫ, ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ତେଣୁ ଆପଣ ସେଗୁଡ଼ାକ ଛୋଟ ଛୋଟ ପ୍ରୋବ୍ଲେମ୍ ଭାବିକି ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। କାରଣ ଛୋଟ ଛୋଟ ପ୍ରୋବ୍ଲେମ୍ ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ତାକୁ ଅଣଦେଖା ଟୋଟାଲି କରନ୍ତୁ ନାହିଁ, ସିଧା ଡାଇରେକ୍ଟ ଡକ୍ଟରଙ୍କୁ ଦେଖିକିନି ଚିକିତ୍ସା କରନ୍ତୁ। ଗାଡ଼ି ବାହନ କିଣିବାର ଯୋଗ ବନୁଛି ଏହି ମାସ। ଏହି ମାସ ଆପଣ ମନପସନ୍ଦର ଗାଡ଼ି କିଣିବାର ବହୁ ଦିନରୁ ପ୍ଲାନ୍ ଯଦି ବନେଇଛନ୍ତି ତାହେଲେ ଏହି ମାସ ଆପଣ କିଣିପାରନ୍ତି। ଏହି ମାସ ଆପଣଙ୍କର ଯୋଗ ଅଛି ଗାଡ଼ି କିଣିବାର। ଏହି ମାସ ଯଦି ଆପଣ କାହାକୁ ଟଙ୍କା ପଇସା ଦେବା ସମୟରେ ଟିକେ ଭାବିଚିନ୍ତି ଦିଅନ୍ତୁ, କାରଣ ପଇସା ଯଦି ଆପଣ କାହାକୁ ଦେବେ, ପୁଣି ମୁଁ ରିଟର୍ଣ୍ଣ ପାଇବି ଯେଉଁ ଆଶାରେ ଯଦି ଆପଣ ଦେବେ ତାହେଲେ ସେଇଟା ଆପଣ ପାଇବେନି। ନ ପାଇବାର ଆଶାରେ ଯଦି ଦେଉଛନ୍ତି ତାହେଲେ ଠିକ୍ ଅଛି, କାହିଁକିନା ଟଙ୍କା ପଇସା ମାମଲାରେ ଏହି ମାସଟି ଆପଣଙ୍କର ଠିକ୍ ନୁହେଁ। ଦେଲା ପଇସା ରିଟର୍ଣ୍ଣ ମିଳିବାର ଚାନ୍ସ ହିଁ ନାହିଁ। ଏହି ମାସରେ କୌଣସି କଥାକୁ ନେଇ ଘରେ ଜିଦ୍ କରନ୍ତୁ ନାହିଁ। ସେ ଯାହା ବି କଥା ହେଇଥାଉ, ଯେମିତିଆ କଥା ହେଇଥାଉ, ଆପଣଙ୍କର ୱିଶ୍ ଲାଗି କି କୌଣସି କିଛି କଥା ଆପଣଙ୍କର କିଏ ଶୁଣୁନାହାନ୍ତି ବୋଲି କହିନା ଯେକୌଣସି କଥାରେ ବି ଆପଣ ଘରେ ଜିଦ୍ କରନ୍ତୁ ନାହିଁ, କାରଣ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ତ ପଡ଼ିବ ପଡ଼ିବ, ଆପଣଙ୍କ ପରିବାର ଉପରେ ପଡ଼ିବ। ସେଥିପାଇଁ କୌଣସି କଥାକୁ ନେଇ ଘରେ ଜିଦ୍ ଟୋଟାଲି କରନ୍ତୁ ନାହିଁ। ବୈବାହିକ ଜୀବନ ଆପଣଙ୍କର ମଧୁର ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝାମଣା କରିବେ, ଭଲସେ ରହିବେ। ବୈବାହିକ ଜୀବନ ବହୁତ ସୁଖ ଓ ଆନନ୍ଦରେ କଟିବ। ଲଭ୍ ଲାଇଫ୍ ଆପଣଙ୍କର ମଧୁର ରହିବ ଏହି ମାସ। ଏହି ମାସ ଆପଣ ଯଦି ନିଜର ବିବାହ କଥା ଯଦି ଉଠେଇବେ ତାହେଲେ ବହୁତ ହିଁ ବଢ଼ିଆ ହେବ, ଆପଣଙ୍କ ଲଭ୍ ଆପଣଙ୍କ ସାଥ ଦେବ। ଏହି ମାସର ଆପଣଙ୍କର ପ୍ରତିକାର ହେଉଛି, ପ୍ରତିଦିନ ଗାଧୋଇ ସାରିଲା ପରେ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଯଦି ଘରେ କୁକୁର ପୋଷୁଛନ୍ତି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ ରୋଡ଼ରେ ଯେଉଁ କୁକୁର ବୁଲୁଛନ୍ତି ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯେମିତିକି ରୁଟି ହେଉ, ବିସ୍କେଟ୍ ହେଉ, କିଛି ବି ତାଙ୍କୁ ମନପସନ୍ଦର ଜିନିଷ ତାଙ୍କୁ ନିହାତି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଜୁଲାଇ ମାସରେ ଯାହା ବି ଅଶୁଭ ଘଟିବାକୁ ଥିବ ତାହା କଟି କଟି ଯିବ। ଜୁଲାଇ ମାସଟି ଆପଣଙ୍କର ଶୁଭ ହେବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।